ଜୟ ଜଗନ୍ନାଥ। ଆଉ ମୁଁ ଏପଟେ ଯାଉଥିଲି ଆଉ ମୋର ରାଇଡ଼ ଥିଲା, ଆଉ ଏପଟେ ମୁଁ ଆସିଥିଲି ନୟାପଲ୍ଲୀ ଆସିଥିଲି। ନୟାପଲ୍ଲୀ ପାଖରେ ଦେଖିଲି ଏଠି ଆମର ଭାଇ ଆମର କେମିତି ମସ୍ତ କରିକି ରଖିଛନ୍ତି। ଇଏ ଗୋଟେ ବଢ଼ିଆ ଷ୍ଟାଇଲ୍, ଗୋଟେ ଭଲ ଲାଗୁଛି। ଆମର ଏଇ ଯେଉଁ ପାଛିଆରେ ରଖୁଛନ୍ତି, ଏଇଟା ଭଲ ଆକ୍ଚୁଆଲି, ଏଇଟା ସବୁ ଜାଗାରେ ଥାଏନି। ଏଇ ଯେଉଁ ଷ୍ଟାଇଲ୍ଟା ଦେଖିଲି ବହୁତ ବଢ଼ିଆ ଲାଗିଲା। ଏଠି ମୁଁ ପହଞ୍ଚିଲି, ଏଠି ଗୁଲଗୁଲା ଆମର ସବୁ ରଖିଛନ୍ତି, ବଢ଼ିଆ। ଏଠି ଖାଉଛନ୍ତି, ସମସ୍ତେ ଖାଉଛନ୍ତି। ଭଲ ରେଟ୍ ବି ସେଭଳିଆ ଅଧିକ ରେଟ୍ ନୁହେଁ, ରେଟ୍ ମିଡ଼ିୟମ୍ ରେଟ୍, ଯେମିତି ଆମର ଗାଁ ମାନଙ୍କର ଯେଉଁ ରେଟ୍ ଥାଏ, ବହୁତ କମ୍ ରେଟ୍। ଆଉ କେତେବେଳେ ଯଦି ଆସିବେ ନୟାପଲ୍ଲୀ ବେହେରା ସାହି, ଏଇଟା ନୟାପଲ୍ଲୀ ବେହେରା ସାହି। ଏ ଭାଇ ଦେଖୁଥିବେ, ଏ ଭାଇ ପୁରା ମସ୍ତ, ପୁରା ବଢ଼ିଆ ଲାଗିଲା। ମୁଁ ସେଥିପାଇଁ ଆଜି ଏଇଠି ରହିକି ଖାଇଲି। ଏଇ ବର୍ତ୍ତମାନ ଦେଇଛନ୍ତି ଭାଇ ମୋତେ, ଦେଖନ୍ତୁ 20 ଟଙ୍କା ବହୁତ ବଢ଼ିଆ ଦେଇଛନ୍ତି। ଅଲଗା ଜାଗାରେ ଏତିକି ନେବେ 30 ଟଙ୍କାର। ଏ ଭାଇଙ୍କ ଦେଖିପାରୁଥିବେ, 30 ଏତିକି 20 ଟଙ୍କାର। ଆଉ ଟେଷ୍ଟ ବି ବଢ଼ିଆ, ଗୁଲଗୁଲା ଆଉ ଆଳୁଚପ ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ବଢ଼ିଆ। ଠିକ୍ ରଖୁଛି, ଅଲ୍ the best.